ନମସ୍କାର ଫ୍ରେଣ୍ଡସ୍, କ୍ରିଷ୍ଟା ଏଜୁକେସନ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ Youth Affair and Sports Minister ତରଫରୁ ନ୍ୟାସନାଲ ଆୱାର୍ଡସକୁ ନେଇ ପ୍ଲେୟର ମାନଙ୍କ ନାମ ଘୋଷଣା କରାଯାଇଛି। ତ କିଏ କେଉଁ ପୁରସ୍କାର ପାଇବେ, କିଏ ଅର୍ଜୁନ ପୁରସ୍କାର ପାଇବେ, କିଏ ମେଜର ଧ୍ୟାନଚାନ୍ଦ ପୁରସ୍କାର ପାଇବେ, କିଏ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପାଇବେ, ତ ଏମିତି କରି ଛଅଟା ପୁରସ୍କାର ରହିଛି। ତ କିଏ କେଉଁ ଖେଳରେ ପୁରସ୍କାର ପାଇବେ, ସେ ଭିଡ଼ିଓଟି ଆଜି ଡିସ୍କସନ କରିବା, ଯୋଉଟାକି ସମସ୍ତ ପାଇଁ ହେଲ୍ପଫୁଲ ରହିଛି। ତ ଆପଣ ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଦିଅନ୍ତୁ କି ସେଣ୍ଟ୍ରାଲର ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଦିଅନ୍ତୁ, ତାହେଲେ ସ୍ପୋର୍ଟସ ଆୱାର୍ଡସକୁ ନେଇ ନିହାତି ଭାବେ ଗୋଟେ କୋଶ୍ଚିନ୍ ଆସିବ, ନିହାତି ଭାବେ କୋଶ୍ଚିନ୍ ଆସିବ। ତ ଭିଡ଼ିଓକୁ ନିହାତି ଭାବେ ଏଣ୍ଡ ଯାଏଁ ଦେଖିବେ ଆଉ ଏଇ ଭିଡ଼ିଓଟି ସମସ୍ତ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତ ଚାଲନ୍ତୁ ଗୋଟିଏ ପରେ ଗୋଟିଏ ଡିସ୍କସନ କରିବା। ପ୍ରଥମେ ଆମେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଜାଣି ରଖିବା ଯେ କି ଆମର ଯୋଉ ୟୁଥ୍ ମିନିଷ୍ଟର ଅଛନ୍ତି, ଆମର ୟୁଥ୍ ମିନିଷ୍ଟର କିଏ ଅଛନ୍ତି ନା ଅନୁରାଗ ଠାକୁର। ତ ପ୍ରଥମେ ଆମେ ଜାଣିବା ଆମର ୟୁଥ୍ ମିନିଷ୍ଟର ଅଫ ଇଣ୍ଡିଆ। ତ ୟୁଥ୍ ମିନିଷ୍ଟର କିଏ ଅଛନ୍ତି, ସ୍ପୋର୍ଟସର କ୍ରୀଡ଼ା ମନ୍ତ୍ରୀ ନା ଅନୁରାଗ ଠାକୁର। ତ ଏଟାକୁ ଆପଣ ମନେ ରଖିବେ, ଠିକ ଅଛି। ଅନୁରାଗ ଠାକୁର ଯିଏକି ଆମର କଣ Youth Affair and Sports Minister ଅଛନ୍ତି। ତ ଆମର ଏଇ ନ୍ୟାସନାଲ ଆୱାର୍ଡଟି କିଏ ଦେବେ ନା ଇଣ୍ଡିଆର ପ୍ରେସିଡେଣ୍ଟ ଦେବେ। ତ ପ୍ରେସିଡେଣ୍ଟ ଏ ଆୱାର୍ଡକୁ ପ୍ଲେୟର ମାନଙ୍କୁ ଦେବେ, ଠିକ ଅଛି। କେଉଁ ତାରିଖରେ ନା 9 ଜାନୁଆରୀ 2024ରେ। ତ ଆମର 26ଟି ଆଥଲେଟ୍ ଅର୍ଜୁନ ପୁରସ୍କାର ପାଇବେ ଆଉ ଦୁଇଟି ଆଥଲେଟ୍ ଯିଏକି ଆମର କଣ ନା ମେଜର ଧ୍ୟାନଚାନ୍ଦ ପୁରସ୍କାର ପାଇବେ। ତ ସେଇ ଦୁଇଟି ଆଥଲେଟ୍ କିଏ ଯେ ମେଜର ଧ୍ୟାନଚାନ୍ଦ ପୁରସ୍କାର ପାଇବେ, ଯୋଉଟା କି ଭାରତର ସର୍ବୋଚ୍ଚ ପୁରସ୍କାର ରହିଛି। କୋଉଟା? ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ପୁରସ୍କାର, ଠିକ ଅଛି। ତ ପୂର୍ବରୁ ଏହାର ନାମ କଣ ଥିଲା ନା ରାଜୀବ ଗାନ୍ଧୀ ଖେଲ ରତ୍ନ ପୁରସ୍କାର, ଠିକ ଅଛି। ତ ବର୍ତ୍ତମାନ ତାର ନାମ ପରିବର୍ତ୍ତନ କରାଯାଇଛି। ତ ଏଇଟାକୁ ବି ମନେ ରଖିବେ, କାହାର ନାମ ପରିବର୍ତ୍ତନ କରାଯାଇଛି ନା ରାଜୀବ ଗାନ୍ଧୀ ଖେଲ ରତ୍ନ ପୁରସ୍କାର ଯୋଉ ଥିଲା ସେଟାକୁ କରିକି ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ପୁରସ୍କାର କରାଯାଇଛି। ତ ଏଇଟାକୁ ବି ମନେ ରଖିବେ, ଠିକ ଅଛି। ତ ଦେଖନ୍ତୁ, ଏଠି ଅଛି Major Dhyan Chand Khel Ratna Award is given from spectacular most outstanding performance in their field sports by sport person over the previous 4 years. Chirag. ତ ଏଠି କଣ କହିଲା ନା ଯୋଉ ମେଜର ଧ୍ୟାନଚାନ୍ଦ ପୁରସ୍କାରଟି ଯିଏ ଏଇ ଖେଳରେ, ଯୋଉ ଖେଳରେ ବି ମାନେ ମୋଷ୍ଟ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କରିଥିବ ଆଉ ତାର ସ୍ପୋର୍ଟସ ପର୍ସନାଲିଟିକୁ ନେଇ 4 ବର୍ଷର, ମାନେ 4 ବର୍ଷ ଭିତରେ ସେ କେତିକି କଣ ପୁରସ୍କାର ପାଇଛି, ତାର ପର୍ସନାଲିଟିକୁ ନେଇ ସେଟା ଆମର କୋଉଟା ନା ମେଜର ଧ୍ୟାନଚାନ୍ଦ ପୁରସ୍କାରଟା ପ୍ରାପ୍ତ ହବ। ତ ମେଜର ଧ୍ୟାନଚାନ୍ଦ ପୁରସ୍କାରଟା ଆମର କିଏ ନେବେ ନା ଦୁଇ ଜଣ ପ୍ଲେୟର କହିଥିଲି ମୁଁ ଆପଣଙ୍କୁ। ତ ପ୍ରଥମେ ରହିଛି ଚିରାଗ ଚନ୍ଦ୍ରଶେଖର ସେଠୀ ଆଣ୍ଡ ରାଙ୍କି ରେଡ୍ଡି ସାତ୍ୱିକ ସାଇରାଜ, ଠିକ ଅଛି। ତ ଏଇ ଦୁଇ ଜଣ ଆମର କୋଉ ପୁରସ୍କାର ପାଇବେ ନା ମେଜର ଧ୍ୟାନଚାନ୍ଦ ପୁରସ୍କାର। ତ ଦେଖନ୍ତୁ, ଏଇଠି ଅଛି, ପ୍ରଥମେ ରହିଛି ଆମର ନେମ୍ ଅଫ ସ୍ପୋର୍ଟସ ପର୍ସନ କିଏ ଅଛନ୍ତି ନା ଶ୍ରୀ ଚିରାଗ ଚନ୍ଦ୍ର ସେଠୀ, ଯିଏକି କୋଉ ଖେଳରେ, ଡିସିପ୍ଲିନ କୋଉ ଖେଳରେ ନା ଆମର ବ୍ୟାଡମିଣ୍ଟନ। ବ୍ୟାଡମିଣ୍ଟନ ଖେଳରେ ଶ୍ରୀ ଚିରାଗ ଚନ୍ଦ୍ରଶେଖର ସେଠୀ ଏବଂ ଆଉ ଗୋଟେ କିଏ ଅଛନ୍ତି ନା ଶ୍ରୀ ରାଙ୍କି ରେଡ୍ଡି ସାତ୍ୱିକ ସାଇରାଜ, ଠିକ ଅଛି। ଯିଏକି ବ୍ୟାଡମିଣ୍ଟନ ଖେଳୁଛନ୍ତି, ସେମାନେ କୋଉ ପୁରସ୍କାର ପାଇବେ? ମେଜର ଧ୍ୟାନଚାନ୍ଦ ପୁରସ୍କାର। ଏଇଟା ଇମ୍ପୋର୍ଟାଣ୍ଟ ରହିଛି, ତ ଏଇଟାକୁ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା Arjuna Awards. Arjuna Awards, Arjuna Awards outstanding performance sports and games given for good performance over previous 4 years and showing quality leadership, sportsmanship and sense disciplines. ତ ଏଠି କହିଲା ନା ଅର୍ଜୁନ ପୁରସ୍କାରଟା କଣ ନା ସେ ଖେଳରେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କରିଥିବ ଆଉ କଣ ନା 4 ବର୍ଷ ମଧ୍ୟରେ ସେ କେମିତି ଖେଳିଛି ସେ ବିଷୟରେ କଣ ନା ଆମର ଯୋଉ ଯିଏ ରହିଛନ୍ତି ସ୍ପୋର୍ଟସ ମିନିଷ୍ଟର, ସେ ଆନାଲିସିସ୍ କରି ତାଙ୍କ ଲିଡରସିପ, ସ୍ପୋର୍ଟସ ପର୍ସନକୁ ଆନାଲିସିସ୍ କରି ତାଙ୍କୁ ଅର୍ଜୁନ ପୁରସ୍କାରଟି ଦିଆଯିବ। ତ ଆମର ଅର୍ଜୁନ ପୁରସ୍କାର ଟୋଟାଲ କେତେ ନା 26 ଜଣଙ୍କୁ ଦିଆଯାଉଛି। ତ ଏଟାକୁ ମନେ ରଖିବେ। କେଉଁ ତାରିଖରେ? 9/1/2024। 9/1/2024ରେ ରାଷ୍ଟ୍ରପତିଙ୍କ ଦ୍ଵାରା ଏହି ପୁରସ୍କାରଟି ପ୍ରାପ୍ତ କରାଯିବ, ଠିକ ଅଛି। ତ ଏଇଟାକୁ ମନେ ରଖିବେ। ତ ଏମିତି ବି କୋଶ୍ଚିନ୍ ଆସିପାରିବେ ଯେ ଏଇ ଯୋଉ ପୁରସ୍କାର ଦିଆଯାଉଛି ସେଟା କେଉଁ ମାନେ କିଏ ପ୍ରଦାନ କରୁଛନ୍ତି? ତ ରାଷ୍ଟ୍ରପତି। କେଉଁ ତାରିଖରେ? 9/1/2024 ଜାନୁଆରୀ, ଠିକ ଅଛି। ତ ଏଟାକୁ ମନେ ରଖିବେ, ଯୋଉଟା କି ଅର୍ଜୁନ ପୁରସ୍କାର 26 ଜଣ ପ୍ଲେୟରକୁ ଦିଆଯିବ। ତ ସେ ବିଷୟରେ 26 ଜଣ ପ୍ଲେୟର କିଏ କିଏ ରହିଛନ୍ତି ଡିସ୍କସନ କରିବା ଆଉ ସେ କୋଉ ଖେଳ ଖେଳୁଛନ୍ତି ସେଗୁଡାକୁ ବି ଡିସ୍କସନ କରିବା। ତ ଅର୍ଜୁନ ପୁରସ୍କାର ଯୋଉ ପ୍ରଥମେ ପାଇବେ କିଏ ରହିଛନ୍ତି ନା ଶ୍ରୀ ଓଜାସ ପ୍ରବୀଣ ଦେଉତାଲେ, ଠିକ ଅଛି। ସେ କେଉଁ ଖେଳ ଖେଳୁଛନ୍ତି ନା ଆର୍ଚେରୀ। ସେ ଆର୍ଚେରୀ ଖେଳ ମାନେ ଯୋଉ ଶର ମାରା ତ ଶର, ସେଇ ଶର ଖେଳୁଛନ୍ତି। ତ ସେଇ ଆର୍ଚେରୀ ଖେଳରେ କିଏ ନା ଓଜାନ ପ୍ରବୀଣ ଦେଉତାଲେ ଆର୍ଚେରୀ ଖେଳରେ ମାନେ ସେଇ ଏଇ ଅର୍ଜୁନ ପୁରସ୍କାରଟି ପାଇବେ। ତାପରେ 2 ନମ୍ବର ଦେଖିବା। 2 ନମ୍ବର ରହିଛି ମିସେସ୍ ଆଦିତ ଗୋପୀଚାନ୍ଦ ସ୍ୱାମୀ, ଠିକ ଅଛି। ମିସେସ୍ ଆଦିତ ଗୋପୀଚାନ୍ଦ ସ୍ୱାମୀ ଯିଏକି ସେ ମଧ୍ୟ ଆର୍ଚେରୀ ଖେଳରେ କଣ ପାଇବେ? ଅର୍ଜୁନ ପୁରସ୍କାରଟି ପାଇବେ। ତ ଏଇ ଦୁଇଟାକୁ ମନେ ରଖିବେ, ଠିକ ଅଛି। 3 ନମ୍ବର ଦେଖିବା ଶ୍ରୀ ଶ୍ରୀଶଙ୍କର ଏମ୍, ଯିଏକି ଆଥଲେଟରେ ସେ ଅର୍ଜୁନ ପୁରସ୍କାର ପାଇବେ। ଆଉ 4 ନମ୍ବର ରହିଛନ୍ତି ମିସେସ୍ ପରୁଲ ଚୌଧୁରୀ, ଯିଏକି ଆଥଲେଟରେ ହିଁ ସେ ଅର୍ଜୁନ ପୁରସ୍କାର ପାଇବେ। ତ ଏଇ ଦି ଜଣ ରହିଗଲେ ଆମର ଆର୍ଚେରୀରେ, ଏଇ ଦି ଜଣ ରହିଗଲେ କଣ ନା ଆମର ଆଥଲେଟରେ। ନେକ୍ସଟ ଯିବା 5 ନମ୍ବରକୁ। 5 ନମ୍ବର ରହିଛି ଶ୍ରୀ ମହମ୍ମଦ ହୁସାମୁଦ୍ଦିନ। ଶ୍ରୀ ମହମ୍ମଦ ହୁସାମୁଦ୍ଦିନ, ଯିଏକି ବକ୍ସିଂରେ ଅର୍ଜୁନ ପୁରସ୍କାର ପାଇବେ। ଠିକ ଅଛି, ଏଟାକୁ ମନେ ରଖିବେ। ନେକ୍ସଟ ଅଛି 6 ନମ୍ବର ମିସେସ୍ ଆର୍ ବୈଶାଲୀ, ଯିଏକି ଚେସ୍ ଖେଳରେ ଆମର ଅର୍ଜୁନ ପୁରସ୍କାରଟି ପାଇବେ। 7 ନମ୍ବର ରହିଛି ଇମ୍ପୋର୍ଟାଣ୍ଟ, ଏଇଟା ପରୀକ୍ଷାରେ ନିହାତି ଆସିବାର ଚାନ୍ସେସ୍ ଅଧିକ ରହିଛି, ଯିଏକି ଶ୍ରୀ ମହମ୍ମଦ ସ୍ୱାମୀ କ୍ରିକେଟରେ କଣ ନା ଅର୍ଜୁନ ପୁରସ୍କାର ପାଇବେ। ତାପରେ ରହିଛି 8 ନମ୍ବରରେ। 8 ନମ୍ବର ରହିଛି ଶ୍ରୀ ଅନୁଷ ଅଗ୍ରୱାଲ। ଅନୁଷ ଅଗ୍ରୱାଲ, ଯିଏକି ଇକ୍ୱେଷ୍ଟ୍ରିଆନ ଖେଳରେ ପାଇବେ, ଯୋଉଟା ଆମର ରହିଛି ଅଶ୍ୱରୋହୀ। ଯୋଉ ଆପଣ ଜାଣିଥିବେ କଣ ନା ଯୋଉ ଘୋଡ଼ାରେ ଚଢି ଗୋଟେ ଖେଳ ହଉଛି, ଯୋଉ ପୋଲୋ ଟାଇପର, ତ ସେଇଟା ଇକ୍ୱେଷ୍ଟ୍ରିଆନ। ଇକ୍ୱେଷ୍ଟ୍ରିଆନ କିଏ ପାଇବେ ନା ଶ୍ରୀ ଅନୁଷ ଅଗ୍ରୱାଲ। ତାପରେ 9 ନମ୍ବର ରହିଛି ମିସେସ୍ ଦିବ୍ୟକୃତି ସିଂ। ମିସେସ୍ ଦିବ୍ୟକୃତି ସିଂ, ସିଏ ବି କଣ ନା ଇକ୍ୱେଷ୍ଟ୍ରିଆନରେ ପାଇବେ। ଠିକ ଅଛି। ତାପରେ 10 ନମ୍ବର ରହିଛି ମିସେସ୍ ଦୀକ୍ଷା ଦାଗର। ମିସେସ୍ ଦୀକ୍ଷା ଦାଗର କେଉଁ ଖେଳରେ ନା ଗୋଲ୍ଫରେ ଅର୍ଜୁନ ପୁରସ୍କାର ପାଇବେ। ନେକ୍ସଟ ଯିବା 11 ନମ୍ବରକୁ। 11 ନମ୍ବରଟି ରହିଛି ଶ୍ରୀ କୃଷ୍ଣନ ବାହାଦୁର ପଥକ। ଶ୍ରୀ କୃଷ୍ଣନ ବାହାଦୁର ପଥକ, ଯିଏକି ହକି ଖେଳରେ ଆମର ଅର୍ଜୁନ ପୁରସ୍କାରଟି ପାଇବେ। ନମ୍ବର ରହିଛି ମିସେସ୍ ପୁଖମ୍ବମ ସୁଶୀଳା ଚାନୁ, ଯିଏକି ହକି ଖେଳରେ ଅର୍ଜୁନ ପୁରସ୍କାର ପାଇବେ। ତ ଏ ଦୁଇଟା ହକି ଖେଳରେ କିଏ କିଏ ମନେ ରଖିଦେବେ। ପ୍ରଥମେ ରହିଛି 11 ନମ୍ବରରେ କୃଷ୍ଣମ ବାହାଦୁର ପଥକ, ଯିଏକି ହକି ଖେଳରେ, ଆଉ ଗୋଟେ ରହିଛି ପୁଖମ୍ବମ ସୁଶୀଳା ଚାନୁ, ଯିଏକି ହକି ଖେଳରେ ଆମର କଣ ଅର୍ଜୁନ ପୁରସ୍କାରଟି ପାଇବେ। 13 ନମ୍ବର ରହିଛି ଶ୍ରୀ ପବନ କୁମାର। ପବନ କୁମାର କାହିଁକି ନା କବାଡିରେ ଆମର ଅର୍ଜୁନ ପୁରସ୍କାରଟି ପାଇବେ। ତାପରେ 14 ନମ୍ବର ରହିଛି ମିସେସ୍ ରିତୁ ନେଗି, ସିଏ ବି କଣ ନା କବାଡିରେ ଆମର ଏଇ ଅର୍ଜୁନ ପୁରସ୍କାରଟି ପାଇବେ। ତାପରେ 15 ମିସେସ୍ ନାସରିନ, ଯିଏକି ଖୋ ଖୋ ଖେଳରେ ଆମର ଅର୍ଜୁନ ପୁରସ୍କାରଟି ପାଇବେ। ତାପରେ 16 ନମ୍ବର ରହିଛି ମିସେସ୍ ପିଙ୍କି, ଯିଏକି ଲ ବଲ୍ସ ଖେଳନ୍ତି। ଠିକ ଅଛି। ତାପରେ 17 ନମ୍ବର ଅଛନ୍ତି ଶ୍ରୀ ଐଶ୍ୱର୍ଯ୍ୟ ପ୍ରତାପ ସିଂ ତୋମାର, ଯିଏକି ସୁଟିଂ ଦେଖିଥିବେ, ଯୋଉ ବନ୍ଧୁକ ସୁଟିଂ କରୁଛନ୍ତି, ସେ ଗେମ୍ ଖେଳନ୍ତି, ଯାହାକୁ ତାଙ୍କୁ ଅର୍ଜୁନ ପୁରସ୍କାର ମିଳିବ। ଠିକ ଅଛି। ତ ତାଙ୍କର 4 ବର୍ଷ ଖେଳକୁ ଯୋଗୁ ତାଙ୍କୁ ଅର୍ଜୁନ ପୁରସ୍କାରଟି ମିଳୁଛି। କାହାକୁ ନା ଐଶ୍ୱର୍ଯ୍ୟ ପ୍ରତାପ ସିଂ ତୋମାର, କାହିଁକି ନା ସୁଟିଂରେ। ତ ଏଇଟାକୁ ମନେ ରଖିବେ। ନେକ୍ସଟ ରହିଛି ମିସେସ୍ ଇଶା ସିଂ, ତାଙ୍କୁ ବି କୋଉଠି ନା ସୁଟିଂରେ ମିଳିବ। ଠିକ ଅଛି। ମିଷ୍ଟର ଇଶା ସିଂ, ତାଙ୍କୁ ସୁଟିଂରେ ମିଳିବ ଅର୍ଜୁନ ପୁରସ୍କାରଟି। ତାପରେ ଅଛି ଶ୍ରୀ ହରିନ୍ଦର ପାଲ ସିଂ ସାଧୁ, ଯିଏକି ସ୍କ୍ୱାଶ ଖେଳନ୍ତି, ଯାହାକୁ ଅର୍ଜୁନ ପୁରସ୍କାରଟି ମିଳିବ। ତାପରେ ଅଛି ଆଇଖା ମୁଖାର୍ଜୀ। ଆଇଖା ମୁଖାର୍ଜୀ, ଯିଏକି ଟେବୁଲ ଟେନିସ୍ ଖେଳନ୍ତି, ତାଙ୍କୁ ବି ଅର୍ଜୁନ ପୁରସ୍କାରଟି ମିଳିବ। ଠିକ ଅଛି। ତାପରେ ଅଛି ଶ୍ରୀ ସୁଶୀଲ କୁମାର। ଶ୍ରୀ ସୁଶୀଲ କୁମାରକୁ ରେସଲିଂରେ ତାଙ୍କୁ ଅର୍ଜୁନ ପୁରସ୍କାରଟି ମିଳିବ। ଆଉ ଜଣେ ରହିଛନ୍ତି ଅନ୍ତିମ। ଅନ୍ତିମକୁ ବି ରେସଲିଂରେ ଅର୍ଜୁନ ପୁରସ୍କାରଟି ମିଳିବ। ମନେ ରଖିବେ ସବୁ ଗୁଡାକୁ। ତାପରେ ଅଛି ନାଉରେମ ରୁସିବିନ ଦେବୀ। ନାଉରେମ ରୁସିବିନ ଦେବୀଙ୍କୁ ଉସୁ ଗୋଟେ ଗେମ୍ ରହିଛି, ତାଙ୍କୁ ଉସୁ ଗେମ୍ରେ କଣଟି ଅର୍ଜୁନ ପୁରସ୍କାରଟି ମିଳିବ, ନାଉରେମ ରୁସିବିନ ଦେବୀ। ଠିକ ଅଛି। ନେକ୍ସଟ ରହିଛି ଶୀତଲ ଦେବୀ। ଶୀତଲ ଦେବୀକୁ ପାରା ଆର୍ଚେରୀ, ମାନେ ଧନୁଶର। ପାରା ହେଲେ କଣ ନା ଯେ ହ୍ୟାଣ୍ଡିକ୍ୟାପ୍ଟେଡ ଥିବ ସେମାନେ କଣ ପାରା ଆର୍ଚେରୀରେ କଣ ମିଳିଛି ତାକୁ ଅର୍ଜୁନ ପୁରସ୍କାରଟି ମିଳିବ, ଶୀତଲ ଦେବୀ। ତାପରେ ରହିଛି ଲୁରି ଅଜୟ କୁମାର ରେଡ୍ଡି। ଲୁରି ଅଜୟ କୁମାର ରେଡ୍ଡି, ଯାହାକୁ ବ୍ଲାଇଣ୍ଡ କ୍ରିକେଟ, ମାନେ ଯୋଉ ଦେଖିଥିବେ ବ୍ଲାଇଣ୍ଡ ଅନ୍ଧମାନେ ଯୋଉ କ୍ରିକେଟ ଖେଳନ୍ତି, ସେଥିରେ ତାଙ୍କୁ ଅର୍ଜୁନ ପୁରସ୍କାରଟି ମିଳିବ। ତାପରେ ଅଛି ଆମର ପ୍ରାଚୀ ଯାଦବ। ପ୍ରାଚୀ ଯାଦବକୁ ପାରା କେନୋଇଂ, ଦେଖିଥିବେ ଯୋଉ ଆମର ଯୋଉ ଡଙ୍ଗାରେ ଯୋଉ ସୁଇମିଂ କରୁଛନ୍ତି, ଡଙ୍ଗାରେ ବସି ଯୋଉ ପ୍ରତିଯୋଗିତାଟା ହଉଛି, ସେଟା ହଉଛି କେନୋଇନିଂ। ଠିକ ଅଛି, କେନୋଇଂ। ତ ଏଇଟାକୁ ମନେ ରଖିବେ। ତାପରେ ନେକ୍ସଟ ଆୱାର୍ଡସ ରହିଛି ଆମର ଦ୍ରୋଣାଚାର୍ଯ୍ୟ ଆୱାର୍ଡସ। ଠିକ ଅଛି। ଦ୍ରୋଣାଚାର୍ଯ୍ୟ ଆୱାର୍ଡସଟା କଣ ନା ଦ୍ରୋଣାଚାର୍ଯ୍ୟ ଆୱାର୍ଡସଟା outstanding standing performance coaches in sports and game given coaches doing outstanding meritorious work consistently and enabling sports person to excellence international events। ତ ଏଠି କଣ କହିଲା ନା ଅନ୍ତର୍ଜାତୀୟ ଇଭେଣ୍ଟସରେ ଯୋଉ କୋଚ ଗୁଡାକ ଯୋଉ ଭଲ ଟ୍ରେନିଂ ଦିଅନ୍ତି, ସେମାନଙ୍କୁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ ମିଳିବ। ତ ଟୋଟାଲି ଆମର କେତୋଟି ଦ୍ରୋଣାଚାର୍ଯ୍ୟ ଆୱାର୍ଡ ମିଳିବ ନା ପାଞ୍ଚଟି, ଯୋଉଟା କି ପାଞ୍ଚଟି କୋଚକୁ ମିଳିବ। ମାନେ କୋଚ ରହୁଛନ୍ତି ଯୋଉମାନେ, ଯିଏ ପ୍ରଶିକ୍ଷକ କରିଛନ୍ତି, ସେମାନଙ୍କୁ ମିଳିବ। ତ ପ୍ରଥମେ ରହିଛି ଆମର ଲଲିତ କୁମାର, ଯାହାକୁ ରେସଲିଂରେ ଅର୍ଜୁନ ଦ୍ରୋଣାଚାର୍ଯ୍ୟ ପୁରସ୍କାରଟି ଦିଆଯିବ। ଠିକ ଅଛି। ତାପରେ ରହିଛି ଆରବି ରମେଶ। ଆରବି ରମେଶକୁ ଚେସ୍ରେ ଦ୍ରୋଣାଚାର୍ଯ୍ୟ ପୁରସ୍କାରଟି ଦିଆଯିବ, ମନେ ରଖିବେ। ତାପରେ ରହିଛି ମହାବୀର ପ୍ରସାଦ ସୈନି, ପାରା ଆଥଲେଟ। ପାରା ଆଥଲେଟରେ ତାଙ୍କୁ କଣ ନା ଆମର ଦ୍ରୋଣାଚାର୍ଯ୍ୟ ଆୱାର୍ଡ ମିଳିବ, ଯୋଉଟା କି ଆମର ରେଗୁଲାର କ୍ୟାଟେଗୋରୀରେ ରହିଛି। ଠିକ ଅଛି। ତାର ଦୁଇଟି କ୍ୟାଟେଗୋରୀ ରହିଛି ଦ୍ରୋଣାଚାର୍ଯ୍ୟ ଆୱାର୍ଡସର, ଗୋଟେ ରେଗୁଲାର ଆଉ ଗୋଟେ ରହିଛି ଲାଇଫ ଟାଇମ। ତ ରେଗୁଲାରରେ କାହାକୁ କାହାକୁ ମିଳିବ ଦେଖିଲେ, ପ୍ରଥମେ ରହିଛି ଲଲିତ କୁମାର ରେସଲିଂରେ, ଆରବି ରମେଶ ଯାହାକୁ ଚେସ୍ରେ, ମହାବୀର ପ୍ରସାଦ ସୈନି ଯାହାକୁ ପାରା ଆଥଲେଟରେ, ତାପରେ ଶିବେନ୍ଦର ସିଂ ଯାହାକୁ ହକିରେ ଦିଆଯିବ ଦ୍ରୋଣାଚାର୍ଯ୍ୟ ପୁରସ୍କାରଟି। ତାପରେ ରହିଛି ଗଣେଶ ପ୍ରଭାକର ଦେବକୁକର, ଯାହାକୁ ମଲମକମ୍ବରେ ମିଳିବ। ମଲଖମ୍ବ ହେଲେ କଣ ଦେଖିଥିବେ, ଗୋଟେ ଖମ୍ବଟେ ଥିବ, ସେଠି କେତେ ଜଣ କଣ ନା ତାର ନିଜର ଟ୍ୟାଲେଣ୍ଟ ସ୍କିଲ୍ ଦେଖାଉଛନ୍ତି। ଗୋଟେ ଖମ୍ବରେ ଚଢିକିରି ସେମାନେ ସ୍କିଲ୍ ଦେଖାଉଛନ୍ତି। ତ ସେଇ କୋଚ୍ ଥିଲେ ଆମର କିଏ ନା ଗଣେଶ ପ୍ରଭା ଦେବରୁଖର। ତ ୟାଙ୍କୁ କାହିଁକି ଦ୍ରୋଣାଚାର୍ଯ୍ୟ ପୁରସ୍କାରଟି ମିଳିବ? କେଉଁଥିରେ ନା ମଲଖମ୍ବରେ। ଠିକ ଅଛି। ଏଇଟା ଆମର କୋଉ କ୍ୟାଟେଗୋରୀ ଥିଲା ନା ରେଗୁଲାର କ୍ୟାଟେଗୋରୀ ଥିଲା। ଏବେ ଦେଖ ଲାଇଫ ଟାଇମ କ୍ୟାଟେଗୋରୀ ଦ୍ରୋଣାଚାର୍ଯ୍ୟର ଯୋଉମାନେ କୋଚ୍ ଗୁଡାକ ପାଉଛନ୍ତି। ତ ଲାଇଫ ଟାଇମ କ୍ୟାଟେଗୋରୀରେ ଆମର ତିନି ଜଣ ଯାଉଛନ୍ତି। ତ ଏଇଟା ମନେ ରଖିବେ, ତିନି ଜଣ ଲାଇଫ ଟାଇମ କ୍ୟାଟେଗୋରୀ ଯାଉଛନ୍ତି। ପ୍ରଥମେ ରହିଛନ୍ତି ଜସକିରତ ସିଂ ଗ୍ରେୱାଲ, ଯାହାକୁ ଗୋଲ୍ଫରେ ଏଇ କହନ୍ତି ଦ୍ରୋଣାଚାର୍ଯ୍ୟର ଲାଇଫ ଟାଇମ କ୍ୟାଟେଗୋରୀ ଆୱାର୍ଡଟି ମିଳିବ। ଠିକ ଅଛି। ତାପରେ ରହିଛି ଭାସ୍କରମ ଇନ୍ କବାଡିରେ। ଠିକ ଅଛି। ତାପରେ ରହିଛି ଆମର ଜୟନ୍ତ କୁମାର ପୁସିଲାଲ, ଯାହାକୁ ଟେବୁଲ ଟେନିସରେ ଏଇ ଲାଇଫ ଟାଇମ କ୍ୟାଟେଗୋରୀର ଦ୍ରୋଣାଚାର୍ଯ୍ୟ ପୁରସ୍କାରଟି ଦିଆଯିବ। ଠିକ ଅଛି। ତ ଏଇ ତିନିଟାକୁ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା ଏବେ ଧ୍ୟାନଚାନ୍ଦ ଆୱାର୍ଡସ, ଯୋଉଟା ଆମର ଲାଇଫ ଟାଇମ କ୍ୟାଟେଗୋରୀ ରହିଛି। ଠିକ ଅଛି। ତ ପ୍ରଥମେ ରହିଛନ୍ତି ଆମର ମଞ୍ଜୁଷା କନୱାର। ମଞ୍ଜୁଷା କନୱାରକୁ ବ୍ୟାଡମିଣ୍ଟନରେ କଣ ନା ଆମର ଯୋଉ ଧ୍ୟାନଚାନ୍ଦ ପୁରସ୍କାରଟି ଦିଆଯିବ। ଠିକ ଅଛି, ଲାଇଫ ଟାଇମ କ୍ୟାଟେଗୋରୀର। ତାପରେ ଯଦି ବିନୀତ କୁମାର ଶର୍ମା, ଯାହାକୁ ହକିରେ ଲାଇଫ ଟାଇମ କ୍ୟାଟେଗୋରୀର ଧ୍ୟାନଚାନ୍ଦ ଆୱାର୍ଡଟି ଦିଆଯିବ। ତାପରେ ଅଛନ୍ତି କବିତା ସେଲଭାରାଜ, ଯିଏକି କବାଡିରେ ତାଙ୍କୁ ଧ୍ୟାନଚାନ୍ଦ ପୁରସ୍କାର ଯିବ ଲାଇଫ ଟାଇମ କ୍ୟାଟେଗୋରୀରେ। ଏଟାକୁ ମନେ ରଖିବେ। ନେକ୍ସଟ ଯିବା ଆମର ମୌଲାନା ଆବୁଲ କଲାମ ଆଜାଦ ମାକ୍କା ଟ୍ରଫି। ଠିକ ଅଛି। ମୌଲାନା ଆବୁଲ କଲାମ ଆଜାଦ କିଏ ଜାଣିଛନ୍ତି? ମୌଲାନା ଆବୁଲ କଲାମ ଆଜାଦ ସେ ହେଉଛନ୍ତି ଇଣ୍ଡିଆର ପ୍ରଥମ ଶିକ୍ଷାମନ୍ତ୍ରୀ। ତ ଏଟାକୁ ମନେ ରଖିବେ। ଠିକ ଅଛି। Education Minister of India, first Education Minister of India, Maulana Abul Kalam Azad Makka Trophy. ତ କାହାକୁ କାହାକୁ ଦିଆଯିବ ଦେଖିବା। ଏଇଟା କୋଉମାନଙ୍କୁ ଦିଆଯିବ ନା ୟୁନିଭର୍ସିଟିକୁ। ଠିକ ଅଛି। ୟୁନିଭର୍ସିଟିକୁ ଦିଆଯିବ ମୌଲାନା ଆବୁଲ କଲାମ ଆଜାଦଟା। ତ ଆମର ତିନୋଟା ୟୁନିଭର୍ସିଟିକୁ ଦିଆଯାଉଛି ମୌଲାନା ଆବୁଲ କଲାମ ଆଜାଦ ଟ୍ରଫିଟା। ତ ପ୍ରଥମେ ରହିଛନ୍ତି ଗୁରୁ ନାନକ ଦେବୀ ୟୁନିଭର୍ସିଟି ଅମୃତସର, ଓଭରଅଲ ୱିନର ୟୁନିଭର୍ସିଟି। ଠିକ ଅଛି। ଗୁରୁ ନାନକ ୟୁନିଭର୍ସିଟିଟାକୁ ଆମର କଣ ମାକ୍କା ଟ୍ରଫିଟା ଦିଆଯାଉଛି, ମୌଲାନା ଆବୁଲ କଲାମ ଆଜାଦ। ଠିକ ଅଛି। ତାପରେ ନେକ୍ସଟ ରହିଛି ଲଭଲି ପ୍ରଫେସନାଲ ୟୁନିଭର୍ସିଟି ପଞ୍ଜାବ, ତାଙ୍କୁ ଫାର୍ଷ୍ଟ ରନର ଅପ୍ ୟୁନିଭର୍ସିଟି। ଠିକ ଅଛି। ତ ଏଇଟା ଫାଇନାଲ ରାଙ୍କ ପାଇଥିଲେ। ଫାର୍ଷ୍ଟ ରନର ଅପ୍ କିଏ ପାଇଲେ? ଲଭଲି ପ୍ରଫେସନାଲ ୟୁନିଭର୍ସିଟି ପଞ୍ଜାବରେ ରହିଛି। ଠିକ ଅଛି। ତାପରେ କୁରୁକ୍ଷେତ୍ର university Kurukshetra, second runner up university. ଠିକ ଅଛି। ତ ଆପଣଙ୍କୁ ଦୁଇଟା ଆମର କଣ ଧ୍ୟାନଚାନ୍ଦ, ମେଜର ଧ୍ୟାନଚାନ୍ଦ ପୁରସ୍କାର ଦୁଇ ଜଣ, 26 ଜଣ ଅର୍ଜୁନ ପୁରସ୍କାର। ତାପରେ ଦ୍ରୋଣାଚାର୍ଯ୍ୟର ଆମର ପାଞ୍ଚଟି କଣ ଜେନେରାଲ କ୍ୟାଟେଗୋରୀରେ ଗଲେ, ତିନୋଟି ଲାଇଫ ଟାଇମ କ୍ୟାଟେଗୋରୀରେ ଗଲେ, ମାକା ଟ୍ରଫିରେ ଆମର କେତେ ଜଣ ନା ତିନି ଜଣ ଗଲେ। ତ ଏଗୁଡାକୁ ସବୁ ଯାକ ମନେ ରଖିବେ, ଯୋଉଟା କି ଆପଣଙ୍କର ଓଡ଼ିଶାର ଯେକୌଣସି ହଉ କି ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲର ଯେକୌଣସି ହଉ, ତାହେଲେ ଆପଣଙ୍କ ଏଥିରୁ କୋଶ୍ଚିନ୍ ନିହାତି ଆସିବ। ତ ଭିଡ଼ିଓଟା ସମସ୍ତଙ୍କ ପାଇଁ ହେଲ୍ପଫୁଲ ରହିଛି। ନେକ୍ସଟ ଭିଡ଼ିଓରେ ଆର ଜିକେ ମାନେ MCQ ଟାଇପରେ ନେଇ ଆସିବା, କିଏ କେଉଁ ପୁରସ୍କାର ପାଇଛନ୍ତି, ସେଗୁଡାକୁ ଭଲସେ ଡିସ୍କସନ କରିବା ନେକ୍ସଟ ଭିଡ଼ିଓରେ, ଯୋଉଟା କି MCQ ଟାଇପରେ ରହିଛି। ତ ଏ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ। ଆଉ ଯଦି ଆପଣ ଏହାର PDF କୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ଏଇ PDF କୁ ଇଜିଲି ଡାଉନଲୋଡ କରିପାରିବେ। ଠିକ ଅଛି, ଧନ୍ୟବାଦ।